ଗଛ ତଳେ ହିତାଧିକାରୀଙ୍କ ଭତ୍ତା ଟଙ୍କା ବଣ୍ଟନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୋଲସର ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବା ପାଇଁ ମିଳିଛି ଏପରି ଦୃଶ୍ୟ। ଦିନ ଦ୍ୱିପ୍ରହରରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଯୋଗୁଁ କାର୍ଯ୍ୟାଳୟ ସମ୍ମୁଖ ଗଛ ତଳେ ପିଣ୍ଡା ଉପରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବାଣ୍ଟିଛନ୍ତି ଜିଆର୍ଏସ୍। ପିଅନ ତାଲା ନ ଖୋଲିବାରୁ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଗଛ ତଳେ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିଥିବା କହିଛନ୍ତି ଜିଆର୍ଏସ୍। 15 ତାରିଖରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ନେଇ ନିୟମ ରହିଥିବା ବେଳେ ହିତାଧିକାରୀଙ୍କୁ 26 ତାରିଖରେ ଟଙ୍କା ବଣ୍ଟନ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ଘଟଣାକୁ ନେଇ ପଞ୍ଚାୟତର ସରପଞ୍ଚ କିମ୍ବା ବିଡିଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଗଛ ତଳେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ କରାଯାଇଛି। କାର୍ଯ୍ୟାଳୟର ତାଲା ପିଅନ କୁଆଡ଼େ ଖୋଲି ନଥିଲେ, ସେଥିପାଇଁ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଗଛ ତଳେ ଟଙ୍କା ବଣ୍ଟନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତ୍ରି, 15 ତାରିଖ ଭିତରେ ଟଙ୍କା ଦିଆଯିବା କଥା, 26 ତାରିଖରେ କାହିଁକି ଟଙ୍କା ବଣ୍ଟାଯାଉଛି? ତା ପୁଣି ପିଅନ କାହିଁକି ତାଲା ଖୋଲିଲେନି, ଯେଉଁଥିପାଇଁ ଗଛ ତଳେ ବାହାରେ ଭତ୍ତା ଟଙ୍କା ବଣ୍ଟନ ହେଉଛି?
ହଁ ସଂଗ୍ରାମ, ଦେଖନ୍ତୁ, ଇଏ ହେଉଛି କବିସୂର୍ଯ୍ୟନଗର ବ୍ଲକର ବୋଲସର ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର ସରପଞ୍ଚ ଗତକାଲି ଷ୍ଟ୍ରାଇକରେ ଭୁବନେଶ୍ୱର ଚାଲି ଯାଇଥିଲେ, ତେଣୁ ସେ ଏ ବିଷୟରେ କିଛି ଖବର ପାଇନାହାନ୍ତି, କିନ୍ତୁ କିମ୍ବା କୌଣସି ସରକାରୀ ମଧ୍ୟ ଅଧିକାରୀ ତାଙ୍କୁ ଜଣାଇ ନାହାନ୍ତି। ଦ୍ୱିତୀୟ କଥା କହିବାକୁ ଗଲେ, ଯେଉଁ ଜିଆରଏସ୍ ଯିଏ ଟଙ୍କା ବାଣ୍ଟୁଛନ୍ତି ସିଏ ମଧ୍ୟ ନୂତନ ଭାବେ ଜଏନ୍ ହୋଇଛନ୍ତି। ସରପଞ୍ଚ ମଧ୍ୟ ଚିହ୍ନି ନାହାନ୍ତି କି ପଞ୍ଚାୟତର କୌଣସି କର୍ମଚାରୀ ମଧ୍ୟ ତାଙ୍କୁ ଚିହ୍ନି ନାହାନ୍ତି। ସେଥିପାଇଁ ଅଫିସ ଭିତରେ ଥିବା କାଗଜପତ୍ରର କାଳେ ସୁରକ୍ଷା ଦୃଷ୍ଟିରୁ ପିଅନ ମଧ୍ୟ ତାଲା ଖୋଲି ନଥିଲେ। ଅନ୍ୟପଟେ କହିବାକୁ ଗଲେ, ଜିଆରଏସ୍ ଏତେ ଟଙ୍କା ନେଇ ହିତାଧିକାରୀଙ୍କୁ ବାଣ୍ଟୁଛନ୍ତି। 15 ତାରିଖରେ ଦିଆଯିବା କଥା, କିନ୍ତୁ ଏତେ ଦିନ ଲେଟରେ ବଣ୍ଟାଯିବାକୁ ନେଇ ଗାଁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଆଉ ଏ ବିଷୟରେ ମଧ୍ୟ ବିଡିଓଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ବିଡିଓ ଯୋଗାଯୋଗକୁ ପ୍ରତିକ୍ରିୟା ମିଳିପାରିନାହିଁ। ସଂଗ୍ରାମ।
ଧନ୍ୟବାଦ ଅତ୍ରି ସମସ୍ତ ସୂଚନା ପାଇଁ।
ସପ୍ତାହ ପାଇଁ ଆସିଥିଲୁ, 15 ତାରିଖ ମିଳିବା କଥା, ଏବେ ସୁଦ୍ଧା ମିଳିନି। ଆହୁରି 28, 27, 28 ତାରିଖ ହେଲାଣି। ଆହୁରି ପଞ୍ଚାୟତ ଡବଲ ତାଲା ପଡ଼ିଛି ଆଜ୍ଞା। ଏବେ ପଇସା ମିଳିବା ପାଇଁ ଆମେ 3 ଘଣ୍ଟା 4 ଘଣ୍ଟା ହେଲାଣି, ମିଳିବାଟା କଷ୍ଟ ହେଉଛି। ଖରା ତରାରେ ଆମେ ଗଛ ମୂଳେ CRP ଆଇକି ଦେଉଛନ୍ତି ଡାକିକିରି। ଆହୁରି କ'ଣ ଅବସ୍ଥା କ'ଣ ହେଉଛି ପଞ୍ଚାୟତର ଆପଣ ବୁଝିବେ।
ଏଇଟା ପ୍ରିୟାପ୍ରୀତି ପୋଷଣ ନୀତି ଚାଲିଛି। ଯେଉଁ ପୁରୁଣା ଜିଆର୍ଏସ୍ ଯିଏ ଥିଲେ, ଜିଆର୍ଏସ୍ ଏବଂ ବିଏଫ୍ଟି, ତତ୍ସହିତ ସରପଞ୍ଚଙ୍କର ପ୍ରିୟାପ୍ରୀତି ପୋଷଣ ନୀତି ଚାଲିଛି, ଯାହାଫଳରେ କି ତାଲା ଝୁଲୁଛି। ସେମାନେ 5 ବର୍ଷ ଆକୁ ହିଁ ରଖିବୁ ଏବଂ ପଞ୍ଚାୟତକୁ ଦୁର୍ନୀତିମୁକ୍ତ। ଦେଖନ୍ତୁ, ଆମର ଆଗରେ ପୋଖରୀ ଅଛି, କେଉଁ ଭଳିଆ ଦୁର୍ନୀତିମୁକ୍ତ କରି ରଖିଛନ୍ତି ସେମାନେ, ଆଉ ପଞ୍ଚାୟତକୁ ପୁରା କଳୁଷିତ କରିବା ପାଇଁ ସେମାନେ ଚାହୁଁଛନ୍ତି।
ବୋଲସର ପଞ୍ଚାୟତ ଚାର୍ଜ ଦିଆହେଇଛି। BDO sir ମୋତେ ଏଠିକି ଚାର୍ଜ ପକେଇଛନ୍ତି ଭତ୍ତା ବାଣ୍ଟିବା ପାଇଁ। ମୁଁ ପିଅନକୁ ଫୋନ୍ କରିଥିଲି, ପିଅନ ମନା କଲେ ଆମେ ଚାବି ଖୋଲି ପାରିବୁନି। ପିଣ୍ଡାରେ ବସିକି BDO sir କହିଲେ ଯୋଉଠି ବି ବାଣ୍ଟିବାକୁ ପଡ଼ିବ ବୋଲି ପିଣ୍ଡାରେ ବସିକିରି ମୁଁ ଗଛ ମୂଳେ ବାଣ୍ଟୁଛି।